ସୁଭଦ୍ରାକୁ ନେଇ ଚାଲିଛି ଘୋଟାଲା ପରେ ଘୋଟାଲା। ବିଭିନ୍ନ ସ୍ଥାନରୁ ଆସୁଛି ଏମିତି ସାଂଘାତିକ ଅଭିଯୋଗ, ଯେଉଁଠି କିଛି ଲୋକ ମାଗଣା ସେବା ଉପରେ ଟଙ୍କା ନେଉଛନ୍ତି। ଥରେ ଭାବନ୍ତୁ ତ, ଗରିବ ଲୋକ ଟଙ୍କା ଆଣିବେ କେଉଁଠୁ? ସରକାର ତ ଗରିବ ଲୋକମାନଙ୍କ ପାଇଁ ନିଃଶୁଳ୍କରେ ସେବା ଯୋଗାଉଛନ୍ତି, ପୁଣି କାହିଁକି ଏମାନେ ଏଥିପାଇଁ ଟଙ୍କା ନେଉଛନ୍ତି? ବାରମ୍ବାର ଏମିତି ଖବର ସାମ୍ନାକୁ ଆସୁଛି ଯେ କେଉଁଠି ଆଧାର ଅପଡେଟ୍ ପାଇଁ ଟଙ୍କା ନେଉଛନ୍ତି ତ ପୁଣି କେଉଁଠି eKYC ପାଇଁ ଟଙ୍କା। ଆଉ ଏବେ ଖବର ଆସିଛି ଯେ ସୁଭଦ୍ରା ଯୋଜନାରେ ଅନଲାଇନ୍ ବାବଦକୁ 100 ଟଙ୍କା ଓ ଆଧାର ଲିଙ୍କ କରାଇଦେବା ପାଇଁ 200 ଟଙ୍କା ନେଉଛନ୍ତି। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ, ଯେଉଁଠି ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ଠାରୁ ଟଙ୍କା ନେବା ଘଟଣାରେ ଦୁଇଟି ଅଭିଯୋଗ ଦେଖିବାକୁ ମିଳିଛି। ମୁଣ୍ଡିବେଡ଼ା ଓ ନାକଟିସିମୋଡ଼ା ଗାଁରୁ ଦୁଇଟି ଜନସେବା କେନ୍ଦ୍ର ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ଠାରୁ ଟଙ୍କା ମାଗିବା ଭଳି ଅଭିଯୋଗ ଆଣିଛନ୍ତି ମହିଳାମାନେ। ମହିଳାମାନେ ରାଇଘର ବିଡିଓ ଓ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସୁଭଦ୍ରା ଯୋଜନା ଅନଲାଇନ୍ ପାଇଁ ନିଃଶୁଳ୍କ ବ୍ୟବସ୍ଥା କରିଥିବା ବେଳେ ସୁଭଦ୍ରା ଯୋଜନାର ଅନଲାଇନ୍ କରିବାକୁ ମହିଳାଙ୍କଠାରୁ 100 ଟଙ୍କା ଓ ଆଧାର ଲିଙ୍କ କରିବାକୁ 200 ଟଙ୍କା ଲେଖାଏଁ ନେବା ଅଭିଯୋଗ କରିଛନ୍ତି ମହିଳାମାନେ। ସୂଚନା ଅନୁଯାୟୀ, ମୁଣ୍ଡିବେଡ଼ା ଓ ନାକଟିସିମୋଡ଼ା ଗାଁର କିଛି ମହିଳା ସୁଭଦ୍ରା ଯୋଜନାର ଫର୍ମ ଅନଲାଇନ୍ ଆଧାର ଲିଙ୍କ କରିବା ପାଇଁ ଗାଁରେ ଥିବା ଜନସେବା କେନ୍ଦ୍ରକୁ ଯାଇଥିଲେ। ଜଣଙ୍କ ପିଛା ଅନଲାଇନ୍ ବାବଦକୁ 100 ଟଙ୍କା ଓ ଆଧାର ଲିଙ୍କ ପାଇଁ 200 ଲେଖାଏଁ ମାଗିଥିଲେ। ମହିଳାମାନେ ଏହାର ପ୍ରତିବାଦ କରିବାରୁ ସେମାନଙ୍କ ସୁଭଦ୍ରା ଫର୍ମ ଫେରାଇ ଦେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ମହିଳା।
ଆଉ ଆମର ଯୋଜନା ହଉନାହିଁ। ସେ ନିକୁଞ୍ଜକୁ ଦେଇଥିଲୁ, ସେ କରିଦେଲେ ନାହିଁ। ସେ ଆସ କାଲି ଆସ ବୋଲୁଛି ସେ, ଆରୁ ସେ ଫର୍ମକେ ବି ନି ଦେବାର୍। ଫର୍ମ ମାଗଲେ ସେ ଆମକେ ଝଗଡ଼ା ଝାଟି କରି ପକଉଛି। ପଇସା ହେଲେ ଆଧାର ଲିଙ୍କ କରିଦେବି, ଆଧାର ଲିଙ୍କ ମୋବାଇଲ ଲିଙ୍କ କରିଦେବି ବୋଲି ସେ 200 ନେଲା, ଅନଲାଇନ୍ କରିଦେବି ବୋଲି ସେ 100 ଟଙ୍କା ନେଲା, 300 ଟଙ୍କା ନେଲା। ସେ ତ ସରକାର ସୁବିଧା ଫ୍ରି ନେବାକୁ ବୋଲି କରି କଲା ବି ସେ ଆମକୁ ପଇସା ନି ଗଲା। ଆର୍ କହିଲେ ବେଲେ ଆମ ସାଙ୍ଗେ ଝଗଡ଼ା ଲାଗୁଛେ ଆର୍ କପାଟକେ ଦି ଦଉଛେ। ସବୁ ଲୋକ ସୁଭଦ୍ରା ଯୋଜନା ପାଇଲେ, ଆମକେ ଆଜି ପର୍ଯ୍ୟନ୍ତ ହେଇନାହିଁ। ସରକାରକୁ ଆମେ କହୁଛୁ ଯେ ସେ ଅଫଲାଇନ୍ ହବା ବୋଲି ସେ ସୁବିଧା ଆମକେ କରିଦଉ ଆର୍ ସେ ନିକୁଞ୍ଜର ଜନସେବା କେନ୍ଦ୍ରକୁ ବନ୍ଦ କରିଦଉ।
ତେବେ ଏନେଇ ମହିଳାମାନେ ରାଇଘର ବିଡିଓ ଓ ରାଇଘର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ବିଷୟରେ ରାଇଘର ବିଡିଓଙ୍କୁ ପଚାରିବାରୁ ଅଭିଯୋଗ ଆସିଛି, ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ଜଣାଇବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୋ ପାଖକୁ ନାକଟିସିମୁଡ଼ାରୁ ଆସିଥିଲେ, ତାଙ୍କ ସରପଞ୍ଚ ନେଇକି ଆସିଥିଲେ କମ୍ପ୍ଲେନ୍, ତା ସହିତ ତାଙ୍କ ସବୁ ଗାଁ ଲୋକ ଆସିଥିଲେ। ଆଜି ଆସିଛନ୍ତି ମୁଣ୍ଡିବେଡ଼ା ପଞ୍ଚାୟତରୁ, ସେମାନେ ବି କମ୍ପ୍ଲେନ୍ ଦେଇଛନ୍ତି। କିଛି ମୋ ସେବା କେନ୍ଦ୍ର ଆଉ CC ସେଣ୍ଟରରେ ସେମାନେ ପଇସା ମାଗୁଛନ୍ତି, ବିନା ନ ପଇସା ଦେଲେ ସେମାନେ ଏଟାକୁ ଡିଜିଟେସନ୍ କରୁନାହାନ୍ତି, ଫର୍ମ ସବୁ ହଜେଇ ଦେଉଛନ୍ତି ବୋଲି କମ୍ପ୍ଲେନ୍ ଦେଇଛନ୍ତି। ତା ସହିତ ମାଆମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। ତା ଏଗେନଷ୍ଟ ଆମେ ଆଇଆଇସିଙ୍କୁ ଜଣେଇଛୁ, ଆଉ ଗୋଟେ ଆମେ ଚିଠି ଅବଗତ ହେଇଛି, ଆମେ ଇନକ୍ୱାରି କରିକି ଆମ ଡିଷ୍ଟ୍ରିକ୍ଟକୁ ଏଟାକୁ ଜଣେଇବୁ, ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବୁ।
ତେବେ ଦର୍ଶକ ବନ୍ଧୁ, ଅନ୍ୟପଟେ ନାକଟିସିମୋଡ଼ା ଗାଁର ଜନସେବା କେନ୍ଦ୍ରର ମାଲିକଙ୍କୁ ରାଇଘର ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ମୁଣ୍ଡିବେଡ଼ା ଜନସେବା କେନ୍ଦ୍ର ମାଲିକଙ୍କ ଉପରେ କେସ୍ ରୁଜୁ କରାଯାଇଛି ବୋଲି ସୂଚନା ମିଳିଛି। ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।